ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ରାତିର୍ ଦେଖୁଁ ତିଟା 3 ବଜୁ ମୁଇଁ ଭିଡ଼ିଓ କରିଛେଁ। ଆଉ ଏଟା 3 ବଜୁ ଡ୍ୟୁଟି ଯାଉଛନ୍, ଫାର୍ଷ୍ଟ ସିଫ୍ଟରେ 3 ବଜୁ ଯାଏସନ୍। ଆଉ ଏଟା ପଲେଇ ଗଲେ ଡ୍ୟୁଟି। ଆଉ ପଲେଇ ସାରିଲେ ଆଉ ଆମେ ଫେର୍ ଶୋଇଲୁ। 3 ବଜୁ ଆଉ କାଁ କରିବେ ରାତକୁ? ଆଉ ସକାଳ ପାଇଲା ଉଜୁର ହେଲା। ଆଉ ଏଇଟା ମୁଇଁ ବାହାରଟା ବନ୍ଧଉଛେଁ। 3 ବଜୁ ବନ୍ଧେଇ ଦେଲେ ବି ବନ୍ତା, ବାକି ଘରୁ କିଏ ଗୋଟେ ଗଲେ ବନ୍ଧାନ୍ତନି ବୋଲିକିରି କହେସନ୍, ସେଥିର୍ଲାଗି ନି ବନ୍ଧାଏ। ଏକାସରି ଉଜୁର ହେଲେ ବନ୍ଧାସି। ଯଦି ନାଇଟ୍ ସିଫ୍ଟ ଯାଇଥିବେ, 4:30 ବଜେ ଆସିଲେ ଠିକ୍ ଆଇବେ ବେଲେ ଠିକ୍ ମୁଇଁ ବନ୍ଧେଇ ଦେସି, ଉଠ୍ସି ଟାଇଟ୍ ଖୁଲିକେ ବେଲେ। ଆଉ ଏଇଟା ବନ୍ଧେଇ ସାରିଲି ଆଉ ରନ୍ଧା ଘରକେ ଆସିଗଲି। ଆଉ ରନ୍ଧା ଘର ଟିକେ ପୁଛାପୁଛି କରିଦଉଛେଁ, କପଡ଼ା ଲତା ଅଲଗେଇ କରି। ଆଉ ପୁଛାପୁଛି ସାରିଲି ଆଉ ବନ୍ଧା ବୁନ୍ଧି କରୁଛେଁ। ସବୁ ଆଡ଼ୁ ଇଟା ଜଗଡ଼ା ବାହାର କରି କରି ଆନିଛେଁ। ଆଉ ଧୁକା ଗଡି ବି କଲେ କେତେ ଧୁଇଲ୍ ବାଇଲ୍ ହେଇଯାଏସି। ଏଇଟା ସଫା କରୁଛେଁ, କେତେଟେ ଜଗଡ଼ା ବାହାରିଛେ ପୁରା। ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ କରୁନ୍। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ଯଦି ନି କରି, ସବସ୍କ୍ରାଇବ୍ ନିଶ୍ଚୟ କରିଦଉନ୍। ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ନିକେ ସେୟାର ଟିକେ କରୁନ୍। ଆଉ ଦେଖୁନ୍, ଝାଡ଼ୁ ମାରି ବି ସାରିଦେଲି, ତାପରେ ଘର ଟିକେ ପୁଛିଦେମି। ସବୁଆଡ଼େ ସଫା ରହିଲେ ଟିକେ ଭଲ୍ ଲାଗ୍ସି। ଆଉ ଥକା ଲାଗଲା ବେଲେ ଚାହା ପାନି ପିଇ ଦମୁ ବେଟା, ଆଉ ପଛେକା ଫେର୍ କାମ କରମି କହିଲି। ଆଉ ଏଇଟା ଆମର ବାବୁ ଖାଉଛେ ପୁଡ଼ି ତରକାରୀ, ଆଉ ମୁଇଁ ସେଉ ଯୁଡ଼େ ଖାଉଛେ, ଆଉ ପିଠା ଗୁଟେ ଥିଲା ଏରସା ପିଠା ବୋଲେ ନାସ୍ତା କରୁଛେ। ଆଉ ଆମର ସାନ ବାବୁ ନିନ, ତାର ବଡ଼ ମା ଘର ଉଠଲା କି ପଲେଇଛେ, ସେନେ ନାସ୍ତା କରବା ତାପନେ। ଆଉ କେତେ ଗରମ ଦଉଛେ, କାଣା ସକାଲୁ ଉଠିକିରି ନାସ୍ତା ବନାବେ? ସକାଲୁ ଉଠବେ, ସବୁଆଡ଼େ ବନ୍ଧା ଚତରା କରିଦେବେ କି ତ ଗହଦି ଯାଉଥିସି ଯେ ନି କହୁତନ। ହେନ୍ତେ ଆମେ କୁଲର୍ ଭିତରେ ଶୋଇ, କୁଲର୍ ନ ଶୋଇଥିସୁଁ, ଆଉ ବାହାରି କରି ସବୁଆଡ଼େ ବନ୍ଧା ବୁନ୍ଧି କରିଦେଲେ ହେଥିର୍ ଲାଗି ଏତେ ଗରମ ଲାଗ୍ସି ସକାଲୁରୁ। ଏଇଟା ଦେଖୁନ୍, ମୁଇଁ ଖୁରିଥି ଚାହା ବାହାର କରିଛେଁ। ଚଟ୍ ଚଟ୍ କରୁଥିଲା ବେଲେ ଖୁରିଥି ବାହାର କରିଦେସିଁ ଯେ ଥଣ୍ଡା ହେଲେ ପିଇମୁ ବୋଇଲି, ଆଉ ଖୁରିଥି ବାହାର କରିଛେଁ। ଆଉ ପ୍ରାୟ ମୁଇଁ ଖୁରି ଗିନାଥି ଚାହା ପିଇଦେସି। ଆଉ ଜଣେ ଜଣେ କପ୍ ହେଲେ ଯେ ପିଇସନ୍, ହେନ୍ତା ନି। ମୁଇଁ ଯେତେବେଲେ ଯେନ୍ତା ସୁବିଧା ଥିସି ହେନ୍ତା ପିଇ ପକାସି ଚାହା, କି ଯେନ୍ଥି ପାଏନ୍ ପିଇବାର୍ କଥା ପିଇ ପକାସି। ଜଣେ ଜଣେ ଗ୍ଲାସ୍ ହେଲେ ଯେ ପିଇ ଜାନସନ୍, ଯାହାର ଯେନ୍ତା ଅଭ୍ୟାସ ଥିସି। ବାକି ମୁଇଁ ତ ବହୁତ ପାଏନ୍ ପିଇସି ବେଲେ ମୁଇଁ ଖୁରି ଥିନ ଆନସି, ଦେଖୁଥିବେ ଆପଣ ଭିଡ଼ିଓ ଥି। ଆଉ ଚାହା ପାଏନ୍ ପିଇଲି, ତାପରେ ଏଇଟା ଫେର୍ ଡ୍ରେସିଂ ଠାନ୍ଟା ଟିକେ ପୁରା ସେନ୍ତା ଡଷ୍ଟ ଡଷ୍ଟ ଲଟକି ଯାଇଥିଲା ସବୁ ଆଡ଼େ ବେଲେ ସଫା ଟିକେ କରିଦେସି କହିଲି। ଆଉ ପାଉଡ଼ର ମାଖବେ ଦେଖିବେ, ପାଉଡ଼ର ଡବା ଧରବେ ତ ଭଲ୍ ନି ଲାଗେ, ଅସ୍କଟ ଥିଲେ ସଫା ଥିଲେ ଭଲ୍ ଲାଗ୍ସି ଡ୍ରେସିଂଟା। ଏଇଟା ସବୁ ପୁଛି ପୁଛି ରଖିଦେମି ଏଛିନି, ଯେତ୍କି ଡବା ଅଛେ, ତେଲ୍ ପାଉଡ଼ର ଯାହା ଅଛି ସବୁ ପୁଛି ପୁଛା କରି ରଖିଦେମି। ଆଉ ମୁଇଁ ଜହ ଘରେ ୟୁଜ୍ ନି କରେ କ୍ରିମ୍ ପାଉଡ଼ର, ଏନ୍ତେ ବି ନି ତ ମାଖେ। କେତେବେଲେ ବାଇଚାନ୍ସ ମାଖ୍ସି, କେନ୍ ଆଡ଼େ ଯିବାର୍ ଥିଲେ, ବେଲପାହାଡ଼ କି ଗୁମ୍ହାଡ୍ରା କି କେନ୍ ଆଡ଼େ ଟିକେ ବାହାରମି ବେଲେ। ଆଉ ଘରେ ଥିଲେ ନି ମାଖେ। ଦେଖୁଥିବେ ଭିଡ଼ିଓ ଥି ମୁଇଁ ହେନ୍ତା ଥିସି, ଖାଲି ଟିକଲି ଗୁଟେ ଲଗେଇଦେସି ଆଉ ସିନ୍ଦୁର ଟିକେ। ଆଉ କାଁ କାଁ ପାଉଡ଼ର ବି ମୁଇଁ ୟୁଜ୍ କରସି ଯେ ଦେଖାମି ଆପଣମାନଙ୍କୁ, ପାଉଡ଼ର କ୍ରିମ୍ ଯେନ୍ଟା ମାଖ୍ସି। ମୁଇଁ କାମ କରୁଥିସି ବେଲେ ନାକଟା ମୋର୍ ସର୍ ସର୍ ଆୱାଜ ହଉଥିବା ଶୁଣୁଥିବେ, ପ୍ରୋବ୍ଲେମ୍ ଅଛେ ମୋର୍, ତ ଥଣ୍ଡା ହେଇଯାଏସି ଘାଇକେ। ଏତ୍କି ଖରା ଥିବି ଦେଖୁନ୍, ମତେ ଥଣ୍ଡା ହେଇଯାଏସି ଯେ ବୋଲେ ହେଥିର୍ ଲାଗି ଏନ୍ତା ଆୱାଜ ହଉଥିସି, ମାଇଣ୍ଡ ନି କରବେ। ଦେହର୍ ବେମାରଟା ଆଉ କାହାକେ ଦେଇ ପାର୍ମା କେଁ ଯେନ୍ତା ହେଲେ ବି।
ତ ସାଇଡ୍ ଦେଲି ସଫା କରି।
ତ ସାଙ୍ଗମାନେ, ମୁଇଁ ପଲେଇ ଆସିଲି ଗାଧି କରି ଆଉ ବସେଇ ଦେଇଛେଁ ଭାତ ହେଇଯିବା ଆଉ ବରି ପାତଲ ଘଣ୍ଟା କରି ରାନ୍ଧିଦେମି ବୋଲଛେଁ। ଆଉ ଏଥର ମୁଇଁ ବରି ବନେଇଥିଲି, ବଢ଼ିଆ ଲାଗୁଛି ପୁରା। ଆଉ ଆର ଥର ଶୀତ ଆସିଲେ ଆପଣମାନଙ୍କୁ ଫେର୍ ଦେଖାମି ମୁଇଁ କେନ୍ତା ବରି ବନାସି ଯେ। ଆଉ ଯଦି ନି ଜାନି ଆପଣ ବୋଲେ ମୁଇଁ ଯେନ୍ ହିସାବରେ ବନାମି ହେ ହିସାବରେ ବନାବେ, ବହୁତ ବଢ଼ିଆ ହେସି ବରି, ଆଉ ପୁରା ହାଲକା ହେଇଯିବା ଆଉ ଆଁଟ ଲାଗ୍ସି ବରି ମାନେ ବଜାରରୁ ଘିନି କରି ଆନବେ ଦେଖିବେ। ଆଉ ଆଁଟ ନି ଲାଗ୍ବାର, ମୋର୍ ବରି ବହୁତ ମସ୍ତ ହେଇଛି ପୁରା। ପୁରା ଗରମ ଥି ଦେଖୁନ୍ ମୋର୍ ଚେହେରା ପୁରା କେନ୍ତା ହେଇଗଲାନ, ସବୁ ଆଡ଼େ ପୁରା ବାହାରି ଯାଉଛେ, ସବୁଆଡ଼େ ସବୁଥି କଲା କଲା ହେଇଗଲାନ ପୁରା ବାହାରି କରି। ଗରମ ଥି ତ ହେନ୍ତା ହେବା।
ସିଆଡ଼େ ଭାତ ହଉଛେ ଆଉ ଏଇଟା ଛୁଆମାନଙ୍କର ନଖ ବି ବଢ଼ି ଯାଇଥିଲା ହେଲେ ଆନ କାଟିଦେମି କହିଲି। ସାନଟାଟା ଏଇଟା କାଟି ଦଉଛେ ମୁଇଁ ନଖ। ଗାଧିଥିଲେ ଠିକ୍ ହେସି, ବୁତରି ଯାଇଥିସି ନଖଟା ବେଲେ ଆନ ତ ପହିଲେ କାଟିଦେମି, ତାର୍ ପଛେ ତୁଇ ସାର୍ଟ ପ୍ୟାଣ୍ଟ ପିନ୍ଧୁଥିବୁ ନ କହିଲି। ଆଉ ଏଇଟା ପ୍ୟାଣ୍ଟ ପିନ୍ଧଲା କି ପଲେଇ ଆସିଲା ମନିକେ ବେଲେ ଏଇଟା କାଟି ଦଉଛେ। ଏଇଟା ଆମର ବାବୁ ତାପରେ ନ ନିଜେ କାଟି ହଉଛେ। ରାନ୍ଧମି ବରି ପାତଲ ଘଣ୍ଟା। ଆଉ ସୋରଷୋ ତେଲ ଥି ଦେଖିଲେ ପିଆଜ ଆଉ କଞ୍ଚା ମିର୍ଚା ପୁରା ସରସରା କରି ଦେଇ ଦେଇଥିଲି। ତାରପରେ ଦେଲି ଟମାଟର ଆଉ ହଳଦୀ ନୁନ୍ ଲାଗ୍ବା ଲେଖେ ଆଉ ତାକେ ଢାବି ଦେଇଛେଁ, ସିଝିଯିବା ମସ୍ତ। ଆଉ ସିଝିଗଲା ପରେ ତାକେ ଭଲସେ ଘାଣ୍ଟି ଦଉଛେଁ। ସେତି ଟିକେ ପାଏନ୍ ଦେବି, ବରି ଦେବାର ଅଛେ ବୋଲେ ହେଥିର୍ଲାଗି ଟିକେ ଜୁକଜୁକିଆ ରହେବା। ଆଉ ଦେଖୁନ୍, ପାଏନ୍ ଟିକେ ଜହ ଦେବେ, ବରି ଦେବାର୍ ଥିଲେ ଯେତେରେ ଆପଣ ଝୋଲ୍ କରିବେ ତାନୁ ଟିକେ ଅଧିକା ପାଏନ୍ ଦେବେ, କାଁଜେ ବରିଟା ଆମର୍ ପାଏନ୍ ଘିଚି ଦେସି ବେଲେ ଆମର୍ ଶାଗ୍ ସବଜି ତରକାରୀ ଥି ହଉ କି ଖଟା ବି ରାନ୍ଧୁନ୍, ଏନ୍ତା ଚଟପଟି ଟମାଟର ଚଟପଟି ତ ଶୁଖିଯିବା ବେଲେ ଟିକେ ଅଧିକା ପାଏନ୍ ଦେବେ ଆଉ ଅଧିକା ଝୋଲ୍ କରି ଉତରାବେ ବେଲେ ଠିକ୍ ହେସି। ରାନ୍ଧି ସାରିଲି ଆଉ ଇଟା ବାଢ଼ୁଛେଁ ଭାତ୍। ତ ଏଇଟା ବାଢ଼ୁଛେଁ ଭାତ୍ ବେଲେ ମୋର୍ ପୁଅ କହୁଛି ଯେ ସାଙ୍ଗେ ଖାଏମା ବୋଲିକରି। ହେନ୍ତା କରସନ୍ ଘାଏ ସାଙ୍ଗେ ଖାଏମୁ କହେସନ୍ ଦୁହି ଭାଇ। ଦୁହି ଭାଇକେ ବସେଇ କରି ଖୁଆସି, ଗୁଟେ ଖାଏମି କହିଲେ ଆଉ ଗୁଟେ ବି ଖାଏମି କହେସି। ଆଉ ଏଇଟା ବହରି ପକାଲି ଭାତ୍। ଆଉ ସକାଲର୍ ନାଇଁ, ସକାଲର୍ କହିଦଉଛେଁ, ରାତିର ଦାଏଲ୍ ବି ଥିଲା ଆଉ ଆଲୁ ପୋଟଲ୍ ଭଜା ଆଉ ରାନ୍ଧିଥିଲି ବରି ପାତଲ ଘଣ୍ଟା। ହେଇଗଲା 3ଟା ତୁନ୍। ତ ଏଇଟା ସାନ ବାବୁ ଖାଉଛେ। ସାନ ବାବୁ ଖାଇସାରିଲେ ଫେର୍ ବଡ଼ଟା ଖୁଆଇଦେବ କହେସି ଯେ ଖା ତୁଇ, ମତେ ଭୋକ୍ ଲାଗୁଛେ, ମୁଇଁ ଖାଇମି କହିଲେ ଏକର୍ ସେ ବି ଖାଏବା। ଲାଇନ୍ ନି ଥାଇ ବେଲେ ଏଇଟା ଆମେ ବାରଣ୍ଡା ନ ଆଜକା ଖାଇକି ବସିଛୁଁ, ଭିତରେ ନି ବସି। ଆଉ ହାୱା ବି ଆସୁଥିଲା ବଢ଼ିଆ ବାହାର ଆଡ଼ୁ। ଆଉ ଦେଖୁନ୍ ତ ଆମର୍ ସିମେଣ୍ଟଟା ଖେଣିଆ ଖେଣିଆ ଲେଖେ ହେଇଯାଇଛେ। ମାନେ ଆମେ ଇନର୍ ନହୁଁ କିନି ବେଲେ ଏଇଠାନେ ଆସିକରି ତାର୍ ବାପା ଡ୍ୟୁଟି କରନ୍ତ, ଆସନ୍ତ, ମିସ୍ତ୍ରୀ ଲାଗିଥାନ୍ତ ଆଉ ଦେଖନ୍ତ ଟିକେ ଆଉ ଫେର୍ ଘାଏ ପଲାନ୍ତ। ବେଲେ ଯେତେବେଲେ ଏଇଟା ତଳଟା ସିମେଣ୍ଟ କଲେ ହେତ୍କି ବେଲେ କିନି ସେ ଶୁଖା ସିମେଣ୍ଟକେ ଝିଟି ଦେଲେ ଜଲ୍ଦି ଶୁଖିଯିବା ବୋଲି ଆଉ କରିଦେଲେ ବେଲେ ନା ହେନ୍ତା ଉତ୍କି ଯାଉଛେ। ବାକି ଦୁହି ରୁମ୍ ଆମଟା ବଢ଼ିଆ ଅଛେ। ବେଲେ ଆଗଆଡ଼େ ସବୁ କମ୍ପ୍ଲିଟ୍ ହେଲେ ଏଇ ବାରଣ୍ଡାକେ ବି ଫଟେଇ ଦମୁ ଆଉ ଭଲସେ ସିମେଣ୍ଟ କରିଦମୁ ବୋଲି ଭାବୁଛୁଁ। ଆଉ ନୂଆ କରି ଘରଟେ ବନାବେ ବେଲେ କେତେ ଅସୁବିଧା ଥିସି, ସବୁ ଧୀରେ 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 ସୁବିଧା ହେସି। ତ ହେନ୍ତା ଆମର୍ ସବୁ ଧୀରେ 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 ସୁବିଧା ହଉଛେ, ହେନ୍ତି କରି ସବୁ ସୁବିଧା କର୍ମୁ। ଆପଣମାନେ ଭାବୁଥିବେ ଘର ଦ୍ୱାର କେନ୍ତା ରଖସନ୍ ବୋଲି। ତ ମୋ ଷ୍ଟୋରି ବନାମି ମୁଇଁ, କାଏଲ୍ ଦେମି ଆପଣମାନଙ୍କୁ, ନହେଲେ ପରଦିନ ଦେମି ଭିଡ଼ିଓ। କାଁ ହେଲା ଯେ ଆମେ ଇନେ ଆସିକିରି ଅଛୁଁ ଯେ ସବୁ କରି ନୂଆ କରି କରବେ ଗୁଟେ ଜାଗାନେ ଘର ବନାବେ ବେଲେ ହେଥିର୍ ଲାଗି ହେନ୍ତା ହେଇଛେ ଆମର୍ ଘର ଦ୍ୱାର।
ତ ସାଙ୍ଗମାନେ, ଆମେ ଖାନା ଖାଇଦେଲୁ। ଆଉ କେତେ ଟାଇମ୍ ହେଲାନ? 1:08 ହେଇଗଲାନ। ଆଉ ଆମର୍ ସୈନ୍ୟ ଦୁଇଟା ନୁହେଁ ଶୁଅନ୍ ଚେତିଛନ୍। କାଁ ହେଲା ଯେ ନୁହେଁ ଶୁଅବ?
ମୋର୍ ବାପା ସାଙ୍ଗେ ଖାଇମି ଫିର୍।
ତାର ବାପା ସାଙ୍ଗେ ଖାଇବେ ଫେର୍। ସେମାନେ ନି ଶୋଇବାର ଦିପହରେ। ଆଉ ଏନ ବସିଛନ୍ ବାଟେ, ଘରକେ ଆସ ବୋଇଲେ ଭିତରେ ଚଲ ରହେମା ବୋଇଲେ ନାଇଁ। ଏଟା ବାଟ ମୁହଁ ନ ଅଛନ୍, ଯାଉ ହାବା ବି ଆଉଛେ। ଆଉ
ବଜିଗଲା। ଆସଲେ କି ପୁରା ଛୁଆ ମାନେ ପାସ୍କେ ପଲେଇ ଗଲେ ନ।
ବାପା, ମାଛ ନା କାଣା ମିଲଲା?
କାଣା ମିଲବା?
କାଁ ଦେଲେ ମାଇଁସନ ହେଁ? ଘରକେ ଆ ଗୋ ବେଟା, ଘରକେ ଆ, ବାପା ଡ୍ୟୁଟି ନୁ ଆସିଛନ୍ ଖରା ଥି। ତ ଇଟା 5 ବଜଲା ଆଉ ତାର ବାପା ନାସ୍ତା ଆନିଦେଲେ।
ଦୁଇ ଭାଇ ଖାଉଛନ୍ ଚାଉଲ ବରା ନାସ୍ତା। ଆଉ ଖାଇସାରିଲେ ଟ୍ୟୁସନ୍ ଯିବେ। ଯିବୁ ବେଟା? ହେଁ, ହୁଁ। ତାର ବାପା ଅଛନ୍ ବେଲେ ଇଟା ନାସ୍ତା ଟିକେ ଆନିଦେସି ବୋଲିକିରି କହିଲେ ଛୁଆମାନେ। ଏନ୍ତେ ତ ସବୁବେଲେ ଇଟା ସେଟା ନି ଖାଉନ୍ ବୋଲେ ନାସ୍ତା ଟିକେ ଆନିଦେସି ଯେ ଖାଇକରି ଛୁଆମାନେ ଟ୍ୟୁସନ୍ ଯିବେ ବୋଇଲେ।
ଟ୍ୟୁସନ୍ ପଲେଇ ଗଲେ ଦୁହି ଭାଇ ଆଉ ଆମେ ବାହାରି ଗଲୁ ଗୁମ୍ହାଡରା। ଆଉ ଟ୍ୟୁସନ୍ ଛାଡ଼ି ଦେସି ଆଉ ଯିମା କହିଲି ମୁଇଁ ତାହାକୁ। ସବୁବେଲେ କେତେ ନେବେ ଆଉ ଗାଡ଼ି ମଟର ତ ଦେଖୁନ୍ କେନ୍ତା ସବୁବେଲେ ଲାଇନ୍ ଟ୍ରକ୍ ଲାଇନ୍ ଲମିଥିସି। ଆମର୍ ଆଡ଼େ ସବୁଆଡ଼େ ଚଲୁଥିବା, ବାକି ଆମର୍ ଇଆଡ଼େ ଅଧିକା କାଁଜେ କୁଇଲା ଯାଉଥିସି ଗାଡ଼ି ମାନକେ। ଏଟା ପହଞ୍ଚି ଗଲୁ ଦୁକାନ ମନୋଜ ଟ୍ରେଡର୍ସ। ଆଉ ଦୁକାନ ନିକେ ଯାଇଥିଲୁ ଆଉ କାଣା ଘିନମୁ ଦେଖିବେ ଆପଣମାନେ। ଆଉ ସବୁ ମିଲସି ଦୁକାନେ, ଫ୍ରିଜ୍, କୁଲର୍, ଏସି ସବୁ, ପଲଙ୍କ ବଡ଼ ବଡ଼ଟା, ବଡ଼ ବଡ଼ ସାମାନ ମାନେ ବି ମିଲସି। ଆଉ ଦେଖୁନ୍, ଇନଭର୍ଟର ଆଣିଲୁ ଆମେ। ଖରାଥି କେତେ ଲାଇନ୍ ପଲେଇ ଯାଉଥିସି ଆଉ କାମ ନୁ ଆସିବେ ଆଉ ଭଲ୍ କରି ନି ଶୁଇବେ ଆଉ ଫେର୍ ଡ୍ୟୁଟି କେନ୍ତା କରି ଯିବେ, ତ ନେଇ ଯାଏସୁଁ ବୋଲିକିରି କହିଲେ ତାର ବାପା। ଏଟା ସାଙ୍ଗେ ସାଙ୍ଗେ ଏଟା ମିସ୍ତ୍ରୀ ଡାକିଲେ ଆଉ ଲଗେଇ କହୁଛନ୍ ଆଉ ଲଗେଇଦେଲେ। ଆମର୍ ଇନଭର୍ଟର ରେଡ଼ି ହେଇଗଲା।